ଆପଣ
ମାନେ କଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସିଂ ଆପଣ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କଣ ପାଇଁ?
ଡରେଇକି କୁହାଇଥିଲା।
କିଏ ଡରେଇଥିଲା ଆପଣଙ୍କୁ?
ସେମାନେ ସବୁ ଡରେଇ।
ଆଚ୍ଛା, ହେଲା ଡରେଇକି।
ମୁଁ କହିପାରିବିନି ଆଜ୍ଞା, ନମସ୍କାର କରୁଛି।
ଆପଣ ଆପଣ ଚାହୁଁଛନ୍ତି ଏବେ କଣ?
ମୁଁ କହିପାରିବିନି କିଛି। ବାସ୍। ମୁଁ ଚାହୁଁଛି କି ଏଟା ସମାଧାନ ହେଇଯାଉ।
କଣଟା ସମାଧାନ?
ହଉ।
କଣ ସମାଧାନ କରିବେ ଆପଣ କହୁନାହାନ୍ତି?
କଣ ହେବେ, କଣ ହେବେ, ମୁଁ ସେଟା ଜାଣିନାହିଁ ଆଜ୍ଞା।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତାର ଆପଣଙ୍କର ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି।
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି?
ଆପଣ କୁହନ୍ତୁ।
ନ ରହୁ ଆଜ୍ଞା, କଣ ହେଲା?
ନା, ଶୁଣନ୍ତୁ, ଆପଣଙ୍କୁ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର କାହିଁକି
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରୁଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ଓକିଲ କଣ ଓକିଲ ରହିଲେ ବୋଲି କହିଲେ?
ଓକିଲ ରହିଲେ କହିଲେ ନା, ଆପଣଙ୍କର ଅସୁବିଧା ଆପଣ ନିଜ ବାଇତରେ ଆପଣ ମୋର
ମୁଁ ଜାଣିନି ଆଜ୍ଞା।
କାଲି ବାଇଟ୍ ଦେଇଦେଲା।
ଆପଣ କାହିଁ ବାଇଟ୍ ଦଉଥିଲେ ତାହେଲେ?
ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରିଛି ଆପଣମାନଙ୍କ ନାଁରେ।
ହଁ?
ଗୋଟେ ଲେଖିବି ଆଜ୍ଞା।
ହଁ, ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ମୁଁ ଯୋଉ ତ ଏଫଆଇଆର ଲେଖିବି, disturb କରୁଛି।
ହଁ। ହଁ।